ଓମିକ୍ରନ୍ ପାଇଁ ଆଜିଠୁ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ କରାଯାଇଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି। ଜୟପୁରରେ କେମିତି ରହୁଛି, ଏହି ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ କେମିତି ଦିଆଯାଉଛି, ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କରୋନାର ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍ ଆଜିଠୁ ଦିଆଯାଉଛି। ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ ଯେଉଁମାନେ ଅଧିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। କେମିତି ଆରମ୍ଭ କରାଯାଇଛି ଏହି ବୁଷ୍ଟର ଡୋଜ୍ର ଟିକାକରଣ? ଲୋକମାନେ କେତେ ମାତ୍ରାରେ ଆସୁଛନ୍ତି ଏବଂ ଏହି ଟିକାକରଣରେ ସାମିଲ ହୋଇଛନ୍ତି?
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ। ମୁଁ ସିଧାସଳଖ ଚିତ୍ର ଦେଖିବି, କ୍ୟାମେରା ପର୍ସନକୁ କହିବି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଚିତ୍ର। ଏ ହେଉଛି ବୁଷ୍ଟର ଡୋଜ୍ ଯେଉଁ ଆରମ୍ଭ ହୋଇଛି। କାରଣ କୋରାପୁଟ ଜିଲ୍ଲାରେ ଯେଭଳି ବ୍ୟବସ୍ଥା କରାଯାଇଥିଲା, ଦିନ 3ଟା, ଉପରବେଳା 3ଟାରୁ ଆରମ୍ଭ ହେବ ବୋଲି କୁହାଯାଇଥିଲା। ସକାଳେ ବି କେତେ ଲୋକ ଆସିଥିଲେ, କାରଣ ଦୀର୍ଘ 9 ମାସ ପରେ ପୁଣି ଥରେ ଟୀକାକରଣ ପାଇଁ ଆସିଛନ୍ତି, ଟୀକା ଦେଉଛନ୍ତି। ଏ ସାମ୍ନାରେ ଯେଉଁମାନେ ଧାଡ଼ି ବାନ୍ଧି ବସିଛନ୍ତି, ଏ ହେଉଛି ବୟୋଜ୍ୟେଷ୍ଠ, ସେମାନଙ୍କ ପାଖକୁ ମେସେଜ ଆସିଥିଲା। କିନ୍ତୁ ସକାଳ ବେଳା ଯେହେତୁ ଟୀକାକରଣ ହେଇପାରୁନି, ଅନ୍ୟ ଜାଗାରେ ଦେଖିବାକୁ ମିଳିଥିଲା, କିନ୍ତୁ କୋରାପୁଟ ଜିଲ୍ଲା ଭଳି ଜାଗାରେ ଏହାକୁ ଦେଖିବାକୁ ମିଳିନାହିଁ ନିଶ୍ଚିତ ରୂପେ। କାରଣ ବ୍ୟବସ୍ଥା ଯାହା ପ୍ରଶାସନ କହିଲା, ଯେଉଁ ବ୍ୟବସ୍ଥା କରିବା କଥା, ସକାଳ ଭଳି 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଗୋଟିଏ ସ୍ଥାନରେ ଦୁଇଟି ଟୀକା, କୋଭିସିଲ୍ଡ, କୋଭିସିନ୍ ଏଭଳି ଦେବା ବ୍ୟବସ୍ଥା କୋଉଟା କୋଉଠି ଭୁଲ ଭଟକା ହେଇଯିବ, ତେଣୁ ସେକୁ ବନ୍ଦ କରାଯାଇଥିଲା। ଉପରବେଳା ରଖାଯାଇଛି ବୟୋଜ୍ୟେଷ୍ଠମାନଙ୍କ ସହିତ। ଯେଉଁମାନେ ଟୀକା ଦେଇଛନ୍ତି, ସେମାନେ ସାମ୍ନାରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କ ସହିତ ଆମେ ସୌମ୍ୟ କିଛି ପରିଚୟ କରିବାକୁ ଚାହିଁକି, ଦୀର୍ଘ 9 ମାସ ପରେ ସେମାନେ ଯେଉଁ ଟୀକା ଦେଉଛନ୍ତି, କ'ଣ ସାର୍, ଆପଣ କେତେବେଳୁ ଆସିଥିଲେ, କେମିତି ଜାଣିଲେ ଯେ ଆଜି ଟୀକା ଦିଆହେଉଛି ବୋଲିକିରି, କ'ଣ କହିବେ, କେମିତି ଲାଗୁଛି ଟୀକା ଦେଲା?
ଏଇଟା ଗଭର୍ଣ୍ଣମେଣ୍ଟର ରୀତିମତ ଆମମାନଙ୍କୁ ସବୁ ଜଣେଇଦେଲା। NHPSMSରେ ସମସ୍ତଙ୍କୁ ଜଣେଇ ଦିଆଯାଉଛି ଯେ କେଉଁମାନେ କୋଭିଡ଼ ନେଇଥିଲେ ଏବଂ କାହାର 9 ମନ୍ଥସ୍ ହେଇଯାଇଛି କମ୍ପ୍ଲିଟ୍, ସେମାନଙ୍କୁ ଦିଆହେଉଛି। ଆଉ ଏଇଟା ଆମର ଯେଉଁ ଆରମ୍ଭ ହେଲା ଯେତେବେଳେ 1 ମାର୍ଚ୍ଚ ସମୟରେ, ସେଇ ସମୟରେ ଆମମାନେ ସବୁ ନେଇଥିଲୁ। ତେଣୁ in the mean time 9 months complete ହେଇଯାଇଛି।
ମ୍ୟାଡ଼ାମ, ଆପଣ ଟୀକା ଦେଲେ? ଆପଣ ଟୀକା ଦେଲେ?
ଆଜ୍ଞା ହଁ, ଏଇଟା ନେବାର ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ ନହେଲେ 39 ସପ୍ତାହ ପରେ ଦିଆହେଉଛି। ଆଉ ଜୟପୁର ହସ୍ପିଟାଲରେ ଆସିକି ନେଲେ।
ସୌମ୍ୟା, ଦେଖିଥିଲେ, ଏ ହେଉଛି ବୟୋଜ୍ୟେଷ୍ଠମାନଙ୍କର। ମୁଁ ଆପଣଙ୍କ ଭିତର ଚିତ୍ର ଟିକେ ଦେଖେଇବି ନିଶ୍ଚିତ ରୂପରେ, କାରଣ ଯେଭଳି ଗହଳି ଦେଖୁଛନ୍ତି, କାରଣ ଆଗରୁ ଯେତେବେଳେ ଟୀକା ଆରମ୍ଭ ହେଉଥିଲା, ଲୋକମାନଙ୍କୁ ଡାକିବାକୁ ପଡ଼ୁଥିଲା, ଘରେ ଘରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚୁଥିଲେ, ଟୀକା କେନ୍ଦ୍ରକୁ ଆସିବା ପାଇଁ କୁହାଯାଉଥିଲା। କିନ୍ତୁ ଏବେ କୌଣସି ଡାକିବାର ବ୍ୟବସ୍ଥା ନାହିଁ, ଲୋକମାନେ ନିଜେ ନିଜେ ଆସୁଛନ୍ତି। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଯେଭଳି ଭିଡ଼ ଆପଣ ଦେଖୁଛନ୍ତି, ୟାର ଭିତରେ ଟୀକାକରଣ କେନ୍ଦ୍ରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏ
ନିହାତି ରୂପେ ଟିକାକରଣ କେନ୍ଦ୍ରର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଆମ ପ୍ରତିନିଧି ରମେଶ ସାହୁ। କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଆରମ୍ଭ ହୋଇଛି କରୋନାର ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍। ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। ଏଥିପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଭଳି ଭାବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କରୋନାର ତୃତୀୟ ଲହରେ ପ୍ରବେଶ କରିସାରିଛି, ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏହି ବୁଷ୍ଟର ଡୋଜ୍ ଆରମ୍ଭ କରିଛନ୍ତି ଏବଂ ଏହାକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।